ଚନ୍ଦ୍ରଯାନ-୩ର ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନରୁ ମିଳୁନାହିଁ ସିଗନାଲ, ମୃତ୍ୟୁ ହୋଇଯାଇଥିବା ଆଶଙ୍କା। ଚନ୍ଦ୍ରର ଦକ୍ଷିଣ ମେରୁସ୍ଥିତ ଶିବଶକ୍ତି ସ୍ଥଳରେ ସେପ୍ଟେମ୍ବର 2ରୁ ଶୋଇଯାଇଥିବା ଚନ୍ଦ୍ରଯାନ-୩ର ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ଆଉ ଉଠୁନାହାନ୍ତି। ସୂର୍ଯ୍ୟ କିରଣ ପାଇବା ପରେ ଓ ଇସ୍ରୋ ବୈଜ୍ଞାନିକଙ୍କ ବହୁ ଉଦ୍ୟମ ସତ୍ତ୍ୱେ ଏହାର ବ୍ୟାଟେରୀ ଆଉ କାର୍ଯ୍ୟକ୍ଷମ ହେଉନାହିଁ। ଏଥିରୁ ଆଉ କୌଣସି ସଂକେତ ବା ସିଗ୍ନାଲ ମିଳୁନାହିଁ। ଅଗଷ୍ଟ 23ରେ ଅବତରଣ କରିଥିବା ଚନ୍ଦ୍ରଯାନର 40 ଦିନିଆ ଯାତ୍ରା ସମ୍ଭବତଃ ଶେଷ ହୋଇଛି। ଏହାର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ସେପ୍ଟେମ୍ବର 22ରେ ବ୍ୟାଟେରୀ ସାମାନ୍ୟ ଚାର୍ଜ ହେଲା ଭଳି ଅନୁଭୂତ ହେଉଥିଲା ଓ ସେଥିଯୋଗୁଁ ବୈଜ୍ଞାନିକମାନେ ଆଶାବାଦୀ ହୋଇଉଠିଥିଲେ। ସେପ୍ଟେମ୍ବର 30ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ପୁଣି ସୂର୍ଯ୍ୟାସ୍ତ ହେବା ପର୍ଯ୍ୟନ୍ତ ବିକ୍ରମ ଓ ପ୍ରଜ୍ଞାନକୁ ଉଠାଇବା ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି ସ୍ପେସ୍ ଆପ୍ଲିକେସନ ସେଣ୍ଟର ନିର୍ଦ୍ଦେଶକ ନୀଲେଶ ଦେଶାଇ। ଅପରପକ୍ଷରେ ଚନ୍ଦ୍ରର ଟେଳା ମଟାଳ ମାଟିରେ 105 ମିଟର ଚାଲିଥିବା ପ୍ରଜ୍ଞାନର ଭାରତର ଅଶୋକ ସ୍ତମ୍ଭ ଓ ଇସ୍ରୋର ପ୍ରତୀକ ଛାଡ଼ି ଆସିବ ବୋଲି କୁହାଯାଇଥିଲା। ଏହାର କିଛି ପରିମାଣରେ ମଧ୍ୟ ଲକ୍ଷ୍ୟ କରାଯାଇଥିଲା, କିନ୍ତୁ ଏହି ପ୍ରତୀକ ସ୍ଥାୟୀ ଭାବେ ରହିପାରିନାହିଁ। ବସ୍ତୁତଃ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ-୩ର ନିଜ ଐତିହାସିକ ସଫଳତାର ସ୍ପଷ୍ଟ ଛାପ ଛାଡ଼ି ଆସିବାର ବିଫଳ ହୋଇଥିବା ଜଣାପଡ଼ିଛି। ଏହା ଚନ୍ଦ୍ରରେ ଆବାସ ପ୍ରତିଷ୍ଠା ଲକ୍ଷ୍ୟରେ ପରବର୍ତ୍ତୀ ଅଭିଯାନ ପ୍ରତି ଧକ୍କା ବୋଲି କୁହାଯାଇଛି। ପ୍ରଜ୍ଞାନର ପଛ ଚକରେ ଭାରତର ଜାତୀୟ ପତାକା ରହିଥିବାରୁ ଚାଲିଲା ବେଳେ ଏହାର ପ୍ରତୀକର ଛାପ ରଖିଥିଲା, କିନ୍ତୁ ତାହା ସ୍ଥାୟୀ ଭାବେ ରହିନାହିଁ। ମାଟିର ଅବସ୍ଥା ଯୋଗୁଁ ଏହା ପୋଛି ହୋଇଯାଇଛି। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ଏହା ସ୍ୱୀକାର କରିଛନ୍ତି। ଚନ୍ଦ୍ରରେ ଭାରତର ଜାତୀୟ ପତାକା ଓ ଇସ୍ରୋ ଚିହ୍ନ ସ୍ପଷ୍ଟ ଭାବେ ରହିନାହିଁ। ଏହା ବୈଜ୍ଞାନିକଙ୍କୁ ଅଧିକ ଗବେଷଣାର ଖୋରାକ ଯୋଗାଉଛି। ଚନ୍ଦ୍ରର ମାଟି ବାଲିଆ ହୋଇଥିଲେ ଚିହ୍ନ ରହିପାରିଥାନ୍ତା। ଚନ୍ଦ୍ରର ମାଟିକୁ ପାଣି ପରି କୌଣସି ଦ୍ରବ୍ୟ ବାନ୍ଧି ରଖୁଛି ଏବଂ ଏହା ଗବେଷଣାର ବିଷୟ ବୋଲି ସୋମନାଥ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୀକ ଖବର।